ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥିନେ ରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଅଗ୍ରଗାମୀ ଯୁବକ ସଂଘ ଠାନେ କୋଶଲ ଟାଇମ୍ର ମୂର୍ଦ୍ଧନୀ ସଞ୍ଜୀବ କୁମାର ମହାପାତ୍ରଙ୍କର ମଙ୍ଗଧରା ଅନୁସାରେ ପଶ୍ଚିମାଞ୍ଚଳର ସିଘା ସାମ୍ବାଦିକ ରକ୍ଷାକାରୀ ବିଶିଙ୍କର ଲେଖା ସମ୍ବଲପୁରୀ କୋଶଲି ଭାଷାର ରମ୍ୟ ରଚନା ବହି ପାଚଲା ଲେତିକେ ମୁଖିଆ କୁନୁଆ ଭାବେ ବରଗଡ଼ ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ ଯୋଗ ଦେଇ କରି ନିଜର ହାତେ ଶୁଭ ମୁହୂର୍ତ୍ତ କରିଛନ୍। ସମ୍ମାନିତ କୁନୁଆ ଭାବେ ଆଗର ଏମ୍ପି ଡକ୍ଟର ପ୍ରଭାସ ସିଂ ଆରୁ ପ୍ରଶାସନିକ ନାମଜାଦା ଅଫିସର ଡକ୍ଟର ଦୁର୍ବାଦଳ ମେହିର ଯୋଗ ଦେଇକରି ପାଚଲା ଲେତି ଦିନେ ନା ଦିନେ ସମ୍ବଲପୁରୀ କୋଶଲି ଭାଷାର ସାହିତ୍ୟର ମାଢ଼ିକେ ଥପୁ ଥପୁ ପିଇକରି ରସ୍ ପିଆବା ବୋଲିକରି କହିଛନ୍। ବହିର ଭିନ୍ ଭିନ୍ ଦିଗେ କଥାକାର ତେଜରୁ ବାରିକ, ଅଧ୍ୟାପକ ଡକ୍ଟର ଶେଷନ ବିଶି ଆରୁ ଡକ୍ଟର ସୁଜିତ ପୃଷେଠ ସମୀକ୍ଷା କରିଛନ୍। ପଞ୍ଚାୟତ କଲେଜ ଆରୁ ମହିଳା କଲେଜ ବରଗଡ଼ର ପଢ଼ା ଟୁକେଲମାନେ ପହେଲା ମନ୍ତ୍ର ପାଠ କରିଥିବାର ବେଲକେ ସଙ୍ଗୀତ ବାଟକଢ଼ଉ ଦଧିବାମନ ଶତପଥୀ ପହେଲା ସଙ୍ଗୀତ ଗାଇଛନ୍। ଇଠାନେ ଲେକ୍ଚର ମୋହନ ସାହୁ, ଗଣଇସ୍ତାରର ମୂର୍ଦ୍ଧନୀ ପ୍ରସନ୍ନ କୁମାର ମିଶ୍ର, ସଙ୍ଗୀତଜ୍ଞ ଗୋପାଳ ଦାସ, ଶିକ୍ଷାବିତ୍ ଅକ୍ଷୟ କୁମାର ଭୋଇ, ପ୍ରଫେସର ପାଣ୍ଡବ ବେହେରା, କବୟିତ୍ରୀ ନୁରାବତୀ ସାହୁ ଆଦି ଥିଲେ। ଶେଷେ ଡୋଲାମଣି ଶତପଥୀ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।